ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷଙ୍କ ବାପା ତାଙ୍କ ମାଆକୁ ପାଟି କରିଛନ୍ତି ଆଉ କହିଛନ୍ତି, ମାଆମାନଙ୍କର ଚାରିଟା ଆଖି ହେବା ଦରକାର, ପିଲାମାନଙ୍କ ଉପରେ ସବୁବେଳେ ନଜର ରହିବା ଦରକାର, ପିଲାମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସବୁ ଧ୍ୟାନ ରଖିବା କଥା। ତୁମକୁ କ'ଣ ସେତିକି ଜଣା ନାହିଁ? ତୁମେ ଦୁଇଟା ଆଖି ତ ଆଟଲିଷ୍ଟ ଖୋଲିକି ଦେଖ ତୁମ ପିଲା କ'ଣ କରୁଛି କ'ଣ ନାହିଁ। ହାଁ, ଆଉ ସେମିତିରେ ଇସିକା, ଆୟୁଷ ସେମାନଙ୍କୁ ଟିକେ ତୁମେ ନଜର ରଖ ନା। ମୁଁ ବର୍ଷାକୁ ବୁଝେଇଥିଲି, ହେଲେ ସେ ନା ଆପଣା ସୁନା ତ ଭେଣ୍ଡି, ପରକୁ ବୁଝେଇଲେ କ'ଣ ହେବ? ତୁମେ ଆଗେ ନିଜ ପୁଅର ଧ୍ୟାନ ରଖ, ସେ କୁଆଡ଼େ ଯାଉଛି କ'ଣ କରୁଛି, ବୁଝିପାରିଲ ତୁମେ? ନା ହଁ, ମୁଁ ବୁଝେଇଦେବି ଆୟୁଷକୁ କହିକି ସେଠାରୁ ପଳେଇଛନ୍ତି। ତାପରେ ଆକାଶ ଆସିକି କହିଛନ୍ତି, ବାପା ମୋର ତୁମ ସହିତ କଥା ଥିଲା। ନା ହଁ କହ। ନା ମୁଁ କ'ଣ କହୁଥିଲି କି ଆଜି ଆନିଭର୍ସରୀରେ ମୁଁ ବର୍ଷାକୁ ନେଇକି ବାହାରେ ଯାଉ ଭାବୁଥିଲି ଡିନର୍ କରିବା ପାଇଁ। ସେ କହିଛନ୍ତି, ନାଇଁ ନାଇଁ, ଆଜି ମୋର ବହୁତ କାମ ଅଛି ଆଉ ପୂଜାରେ ଆମେ ଘରେ ବ୍ୟସ୍ତ ଅଛେ, ସବୁ କାମ ଗୁଡ଼ା ପେଣ୍ଡିଙ୍ଗ ପଡ଼ିଛି, ମୁଁ ଭାବୁଛି ସନ୍ଧ୍ୟାବେଳେ ସବୁ କାମ ଗୁଡ଼ା ଶେଷ କରିବା ପାଇଁ। ନା ଠିକ୍ ଅଛି, ମୁଁ ତାଙ୍କୁ ମନା କରିଦେବି। ଏପଟେ ଯେମିତି ଲିପିକାଙ୍କର ମା କହିଛନ୍ତି, ଆଉ ଜ୍ୟୋତି ବଢ଼ିଆ ପ୍ରସ୍ତାବ ନେଇକି ଆସିଥିଲା, ସେ କହୁଥିଲା କି ଦିଲ୍ଲୀରେ ସେ ପୁଅ ସେଟେଲ୍ ଅଛି, ଆଉ ସେମିତିରେ ସିଏ ଚାକିରିଆ ଝିଅ ଖୋଜୁଛନ୍ତି, ଆମ ଲିପିକା ତ ଚାକିରି କରିଛି, ତ ସେଥିରେ କ୍ଷତି କ'ଣ ଅଛି? ତ ତାଙ୍କ ବାପା କହିଛନ୍ତି, ଆଉ ଏଇ ସମୟରେ ବାହାଘର ଏଇଟା କେମିତି ସମ୍ଭବ? ତ ଜ୍ୟୋତି କହିଛନ୍ତି, କେମିତି ନୁହେଁ ଭାଇ, ତମେ ନିଜେ କହୁନ କ'ଣ କ୍ଷତି ଅଛି? ଆମେ ଏବେ ପ୍ରସ୍ତାବ ପକାଇବା, ଧୀରେ ଧୀରେ କଥା ଆଗକୁ ବଢ଼ିବ, ତାପରେ ଆମେ ବାହାଘର କରିବା, ଏମିତି ଭଲ ପ୍ରସ୍ତାବ କ'ଣ ଜୁଟିବ? ତ ଏହାପରେ ସେ କହିଛନ୍ତି, ନାଇଁ ନାଇଁ, ଏବେ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରୁନି, ମୁଁ ତ ବିଛଣାରେ ପଡ଼ିଛି, ଯେପର୍ଯ୍ୟନ୍ତ ମୁଁ ବିଛଣାରୁ ନ ଉଠିଛି, ସେ ନିଜ ଗୋଡ଼ରେ ନ ଛିଡ଼ା ହେଇଛି, ବାହାଘର କଥା କେମିତି ମୁଁ ଭାବିପାରିବି? ଏବେ ତ ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ ବି ମୋତେ ଭାବିବାକୁ ପଡ଼ୁଛି। ତ ସେ କହିଛନ୍ତି, ହେଲେ ଭାଇ। ତ ତାଙ୍କ ମା ଠାରିକି ମନା କରିଦେଇଛନ୍ତି, କହିଛନ୍ତି ନାଇଁ ନାଇଁ ଜ୍ୟୋତି, ତୁ ଏତେ ବାଧ୍ୟ କରନା, ସେ ମନା କଲେ ମାନେ ଏବେ ଆମ ପାଖରେ ସତରେ ସେ କିଛି ବି ନାହିଁ, ଆମେ ଏସବୁ କଥା ପରେ ଭାବିବୁ। ଏପଟେ ଯେମିତି ଆୟୁଷ ଗୋଲାପଜାମୁନ ବାଢ଼ିକି ନେଇକି ଯାଇଛନ୍ତି, କହିଛନ୍ତି, ଆଉ ଲିପିକା ତମର ଫେଭରେଟ୍ ନା ଗୋଲାପଜାମୁନ, ତମ ମୁହଁ ଦେଖିକି ଆଉ ଗୋଲାପଜାମୁନ ଭାବୁଛି ତମର ବହୁତ ଫେଭରେଟ୍ ହେଇଥିବ, ନିଅ। ଆଉ ମୁଁ ସରି ତମକୁ ଆଜି ଇସିକା ବହୁତ କିଛି ଶୁଣେଇଦେଲେ, ସେଥିଲାଗି ନ ବୁଝି ନ ସୁଝି ସେ ବହୁତ କିଛି କହିଲେ, ସେଥିଲାଗି ମୁଁ ତାଙ୍କ ତରଫରୁ ତୁମକୁ କ୍ଷମା ମାଗୁଛି। ଆଉ କାଲି ବି ମୁଁ ତୁମକୁ ବହୁତ କିଛି ଶୁଣେଇଥିଲି, ସେଥିପାଇଁ ମୁଁ ବି ତୁମକୁ କ୍ଷମା ମାଗୁଛି। ତ ଏହାପରେ ଲିପିକା କହିଛନ୍ତି, ନାଇଁ ନାଇଁ ସାର୍, ଆପଣ ସେଥିପାଇଁ କାହିଁକି କ୍ଷମା ମାଗୁଛନ୍ତି? ଆକ୍ଚୁଆଲି ଭୁଲ ତ ମୋର ଥିଲା ନା, ମୁଁ ଯାଇକି ଭିଡ଼ିଓ ରେକର୍ଡ଼ିଂ କରୁଥିଲି ସେଥିଲାଗି। ସେ କହିଛନ୍ତି, ଆଚ୍ଛା କ'ଣ କରୁଥିଲ? ତମେ ଯଦି ଭିଡ଼ିଓ ରେକର୍ଡ଼ିଂ କରୁଥିଲ ତାହେଲେ କହିଲନି କ'ଣ ପାଇଁ? ନା ମୋତେ କହିବା ପାଇଁ ସୁଯୋଗ ଦେଲେ କେଉଁଠି ଆପଣ? ଆଉ ନା ତମେ କାହାକୁ କରୁଥିଲ ଭିଡ଼ିଓ ରେକର୍ଡ଼ିଂ କ'ଣ ପାଇଁ? ନା ମୋର ଗୋଟେ ସାଙ୍ଗ ଅଛି। ନା ଓହୋ, ମୁଁ ଭାବିଥିଲି ତମର ଗୋଟେ ହିଁ ସାଙ୍ଗ ଥିବ, ନୁହେଁ? ଆଉ ନା ହଁ, ତାକୁ ଘର ଆଉ ଡେକୋରେସନ୍ ଦେଖିବାକୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ରେକର୍ଡ଼ିଂ କରୁଥିଲି। ନା ହଉ ସରି, ନ ଜାଣିକି ସେ ବହୁତ କିଛି କହିଦେଲେ, ସେଥିପାଇଁ ସରି। ଆୟୁଷ ଯେମିତି କହିଛନ୍ତି ଆଉ କହିଛନ୍ତି, ନିଅ ଏଇଟା ତୁମେ ଖାଇନେବ, ଦେଇ ଦେଇକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ଯେମିତି ଲିପିକାଙ୍କ ପାଖକୁ ତାଙ୍କ ମାଆଙ୍କ ଫୋନ୍ ଆସିଛି, ସେ କହିଛନ୍ତି, ହଁ ମା କହ, କହିକି ଫୋନ୍କୁ ଉପରକୁ କରିକି ନେଟୱାର୍କ ଆସୁନି, କହିଛନ୍ତି କହ ମା ନେଟୱାର୍କ ଆସୁନି, କଥା ହେଉଛନ୍ତି ମୁହଁ ବୁଲେଇକି। ଠିକ୍ ସେତିକି ବେଳେ ଆକାଶଙ୍କ ଝିଅ ଆସିକି ଲଡ଼ୁ ଥାଳି ନେଇକି ପଳେଇଛନ୍ତି, ଆଉ ଦୀପଦାନୀଟା ପଡ଼ିକି ସବୁ ଘର ଠାକୁର ଘର ସାରା ନିଆଁ ଲାଗିଯାଇଛି। ତ ସେ ଚିଲେଇଛନ୍ତି ଲିପି, ବଞ୍ଚାଅ, ନିଆଁ ଲାଗିଗଲା, କିଏ କେଉଁଠି ଅଛ ବଞ୍ଚାଅ। ଏହାପରେ ସମସ୍ତେ ଘର ଲୋକମାନେ ଆସିଛନ୍ତି ଆଉ ଆୟୁଷ ନିଆଁ ଭିତରକୁ ଡେଇଁ ପଡ଼ିଛନ୍ତି ଆଉ ଲିପିଙ୍କୁ ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।